Hello friends, good evening. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟି ହେଉଛି ମେକଅପ୍ ଭିଡ଼ିଓ। ତାମାନେ ମୁଁ ମୋ ଅଫିସ୍ ଯିବା ପୂର୍ବରୁ କେମିତି ମେକଅପ୍ ନିଏ। ତ ମୁଁ ଏଇଠି ଫାଷ୍ଟ ୟୁଜ୍ କରୁଛି ପଣ୍ଡ୍ସର BB+ cream, ଯେଉଁଟାକି ବହୁତ ବଢ଼ିଆ କାମ ଦିଏ। ଏଇଟା ଆପଣ ଫାଉଣ୍ଡେସନ୍, କ୍ରିମ୍ ସବୁର ମିକ୍ସଅପ୍ ଏଥିରେ ଆପଣ ପାଇପାରିବେ। ଯେଉଁମାନଙ୍କୁ ଫାଉଣ୍ଡେସନ୍ ଲଗାଇବା ପସନ୍ଦ ନୁହଁ ବା ଯେଉଁମାନଙ୍କୁ କ୍ରିମ୍ ଲଗାଇବା ପସନ୍ଦ, ସବୁର ଗୋଟେ ମିକ୍ସ ଟେକ୍ସଚର୍ ଆପଣ ଏଥିରେ ପାଇପାରିବେ। ତ ମୁଁ ସବୁବେଳେ ଏଇଟାକୁ ହିଁ ୟୁଜ୍ କରେ। ଅନେଷ୍ଟଲି କହିବା ପାଇଁ ଗଲେ ତେବେ ମୁଁ ବହୁତ ବିଜି ଥାଏ, ଜଷ୍ଟ 30 ସେକେଣ୍ଡରେ ମେକଅପ୍ ନିଏ। ଯେମିତିକି ଆପଣମାନେ ଯେଉଁମାନେ ଦେଖିଥିବେ ମୋ ସର୍ଟସ୍ ଭିଡ଼ିଓରେ, ଜଷ୍ଟ 20-30 ସେକେଣ୍ଡ ଭିତରେ ବାସ୍ ପାଉଡ଼ର ଲଗାଏ ଆଉ ବିନ୍ଦି ଲଗାଏ, ଲିପଷ୍ଟିକ୍ ଲଗାଏ ଆଉ ସ୍କୁଲ ଯାଏ। କିନ୍ତୁ ଯଦି ଟିକେ ଟାଇମ୍ ମୋ ପାଖରେ ଆମ୍ପଲ୍ ଟାଇମ୍ ଥାଏ, ଟିକେ ଆଇ ପାଖରେ ମୁଁ ଫ୍ରି ଥାଏ, ତ ଏଇଠି ମୁଁ ନେଉଛି ଫିଟ୍ର ମେବଲିନ୍ସର ଫେସ୍ ପାଉଡ଼ର। ତ ତାପରେ ମୁଁ ଏମିତି ପାଉଡ଼ର ଆପ୍ଲାଏ କରୁଛି। ତ ମୋତେ ଯେତେବେଳେ ଟାଇମ୍ ଥାଏ ମୋ ପାଖରେ, ଅଧଘଣ୍ଟା ପାଖାପାଖି ସମୟ ମୋତେ ଲାଗେ ସ୍କୁଲ ବାହାରିବା ପାଇଁ, ତ ସେତେବେଳେ ମୁଁ ଟିକେ ଏମିତି ମେକଅପ୍ ନେଇଯାଏ, ହାଲକା ଫୁଲକା ମେକଅପ୍ ନେଇଯାଏ, ଜାଦା ନିଏନି। ତ ଆଜି ଟିକେ ଟାଇମ୍ ଥିଲା, ମୁଁ ଭାବିଲି ଚାଲନ୍ତୁ, ଆଉ ସ୍କୁଲର ଫାର୍ଷ୍ଟ ସେକେଣ୍ଡ ଡେ ଥିଲା, ତ ଟାଇମ୍ ବି ସଫିସିଏଣ୍ଟ ଥିଲା, ତ ମେକଅପ୍ ଟିକେ ନେଇଗଲି। ତ ଏଇଠି ମୁଁ ଏମିତି ହାଲକା ହାଲକା ପାଉଡ଼ର ଆପ୍ଲାଏ କରିଦେଉଛି, ଫେସ୍ ପାଉଡ଼ର ମୋ ଫେସ୍ରେ। ଆଉ ତାପରେ ମୁଁ ଆପ୍ଲାଏ କରିବି କାଜଲ। କାଜଲ ମୁଁ ଅଲମୋଷ୍ଟ ସବୁବେଳେ ଆପ୍ଲାଏ କରେ, ଆଉ କିନ୍ତୁ ଆଇଲାଇନର୍ ମୁଁ ସବୁବେଳେ ଆପ୍ଲାଏ କରେନି, ଯେତେବେଳେ ଟାଇମ୍ ଥାଏ ସେତେବେଳେ ଆପ୍ଲାଏ କରେ। ତ ଏଇଠି ମୁଁ ପାଉଡ଼ରକୁ ଭଲ ଭାବରେ ଆପ୍ଲାଏ କରିଦେଉଛି, ଇନକ୍ଲୁଡ଼ିଂ କାନ ଆଉ ବେକ ସବୁଗୁଡ଼ା ପାର୍ଟସରେ ଆପ୍ଲାଏ କରିଦେଉଛି। ତାପରେ ଆମେ ଲଗେଇବା, ଦେଖନ୍ତୁ ମୁଁ ଏମିତି ମେକଅପ୍ ନେଉ ନେଉ କରେଣ୍ଟ ବି ପଳେଇଗଲା। ଏଇଟା ନେଉଛି ମୁଁ ପ୍ଲମ୍ର କାଜଲ। ପ୍ଲମ୍ର ଯଦି ଆପଣ କିଛି ପ୍ରଡ଼କ୍ଟ ୟୁଜ୍ କରୁଥିବେ, ବହୁତ ଏଇଟା ପୁରା କେମିକାଲ୍ସ ଫ୍ରି, ବହୁତ ଭଲ କାମ ଦିଏ। ଫେସ୍ ୱାଶ୍ ବି ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ, ମାନେ ଫୋମ୍ ହୁଏନି, କିନ୍ତୁ ସ୍କିନ୍ଟା ଏକଦମ soft soft and soft feel ହୁଏ। ତ ମୋତେ ପ୍ଲମ୍ର ସବୁ ପ୍ରଡ଼କ୍ଟ ପ୍ରାୟ ଭଲ ଲାଗେ। କିଛିଟା କ୍ରିମ୍, କିଛିଟା ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ତ ଏବେ ବର୍ତ୍ତମାନ ମୁଁ ୟୁଜ୍ କରୁଛି ପ୍ଲମ୍ର କାଜଲ। ଆଉ ମୋଷ୍ଟ ଅଫ୍ the time ମୁଁ ଲାକ୍ମିର ହିଁ କାଜଲ ୟୁଜ୍ କରେ, ବଟ୍ ଏଥରଟା ଏଇଟା ୟୁଜ୍ କରୁଛି। ତ ସରିଗଲା ମୋର କାଜଲ ଆପ୍ଲାଏ। ଆଉ ଭିତରେ କରେଣ୍ଟ ପଳେଇଛି, ତ ଫେସ୍ଟା ଟିକେ ଅଲଗା ଦିଶୁଛି। ଆଉ ତାପରେ ମୁଁ ନେଉଛି ଆଇଲାଇନର୍। ତାପରେ ମୁଁ ଏଠି ଆଇଲାଇନର୍ ୟୁଜ୍ କରୁଛି କଲର୍ ବାର୍ର। ଏଇଟା ଟିକେ କଷ୍ଟଲି ଥିଲା, ଆଉ ମୋତେ ଏଇଟା କଲର୍ ବାର୍ ଆପଣ କିଛି ବି ଯଦି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ବହୁତ ଲଙ୍ଗ୍ ଲାଷ୍ଟିଂ, 24 ଆୱାର୍ସ ସବୁଥିରେ ଲେଖା ଥାଏ, ବଟ୍ ରିଏଲି 24 ଆୱାର୍ସ ସବୁଗୁଡ଼ା ରହେନି, ବଟ୍ ଏଇଟା 24 ଆୱାର୍ସ ସତରେ ରୁହେ। ତ ଆଇଲାଇନର୍ଟା ମୁଁ ୟୁଜ୍ କରୁଛି। କିନ୍ତୁ ଅନେଷ୍ଟଲି କହିବା ପାଇଁ ଗଲେ ମୁଁ ଆଇଲାଇନର୍ ସବୁବେଳେ ୟୁଜ୍ କରେନି, ଅକେଜନାଲି ୟୁଜ୍ କରେ, ଯେତେବେଳେ ଟିକେ ଇଚ୍ଛା ହୁଏ, ହେଭି ମେକଅପ୍ ନେଇଥାଏ ବା ଟିକେ ହେଭି ବାଲା ଡ୍ରେସ୍ ପିନ୍ଧିଥାଏ କଲର୍, ସେ ଟାଇମ୍ରେ ମୋତେ ଆଇଲାଇନର୍ ଲଗାଇବା ପାଇଁ ଇଚ୍ଛା ହୁଏ। ତାପରେ ଲିପଷ୍ଟିକ୍, ଏଇଟା ହେଉଛି ଗୋଟେ କମ୍ବୋ ପ୍ୟାକ୍ ମ୍ୟାଟ୍ର ଲିପଷ୍ଟିକ୍, ଥ୍ରୀଟା ତିନିଟାକୁ 500 ସମଥିଙ୍ଗ ଥିଲା, ଆଉ ଡିସକାଉଣ୍ଟ ଟିକେ କମ୍ ଥିଲା, ତ ସେଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ମୁଁ ନର୍ମାଲି ଆକ୍ଚୁଆଲି ବେବି ଲିପ୍ସର ଯେଉଁ ଲିପ୍ ବାମ୍ ସେଇଟା ଫାଷ୍ଟ ୟୁଜ୍ କରେ, ତାପରେ କିଛି ବି ଲିପଷ୍ଟିକ୍ ଯାହା ଆପ୍ଲାଏ କରିବାର ଥାଏ ଲଗାଏ। ଆଉ ମୋଷ୍ଟ ଅଫ୍ the time ମୁଁ ଲିପଷ୍ଟିକ୍ ବି ଲଗାଏ। ଆଉ ଏଇଟାକୁ ମ୍ୟାଟ୍ର ଏଇ ଯେଉଁ ଇଏ ଲିକ୍ୱିଡ଼ ଗୁଡ଼ାକୁ ମଝିରେ ମଝିରେ ଏମିତି ଆପ୍ଲାଏ କରିଥାଏ। ତ ଏଇଟା ଆପ୍ଲାଏ କରିଦେଲି। ତାହେଲେ ଦେଖନ୍ତୁ ଫେସ୍ର ଆପିରାନ୍ସ କେତେ ଚେଞ୍ଜ ଆସିଲା, ଫାଷ୍ଟ ସହିତ ଏବେ କମ୍ପେୟାର କରିପାରୁଥିବେ। ତାପରେ ମୁଁ ଯେହେତୁ ସ୍କୁଲ ମେକଅପ୍ ଏତେ ହେଭି ହେବାଟା ଭଲ ଲାଗେନି, ତ ମୁଁ ଟିକେ ଏମିତି ହାତଟାକୁ ଆଡ଼ଜଷ୍ଟ କରି ନେଉଛି ହାଲକା ଫୁଲକା ଦେଖାଯିବା ପାଇଁ। ତାପରେ ବର୍ତ୍ତମାନ ଆମେ ଯିବା ଇୟରିଙ୍ଗସ୍। ଇୟରିଙ୍ଗସ୍ ଯେହେତୁ ମୁଁ ଆଜି ଗୋଟେ ସାଲୱାର ପିନ୍ଧିଯିବି, ତ ମାନେ କୁର୍ତ୍ତି ଫୁର୍ତ୍ତି ପିନ୍ଧିଲେ ଏମିତି ଛୋଟ ଛୋଟ ଟପ୍ସ ଲଗେଇବା ପାଇଁ ଭଲ ଲାଗେ। ଯେହେତୁ ସାଲୱାର ପିନ୍ଧିଯିବି, ତ ମୁଁ ଏଇଟା ଗୋଟେ ଛୋଟ ବାଲା ଝୁମକା ଲଗେଇ ଦେଉଛି। ସବୁକିଛି ସରିଗଲା। ତାପରେ ବର୍ତ୍ତମାନ ହେୟାର ଡିଜାଇନ୍ କରିବା। ତାପରେ ଫାଇନାଲ୍ ଟଚ୍ ହେଉଛି ଯେଉଁଟା ଆମ ଝିଅମାନଙ୍କର ତ ନୁହେଁ, ମାନେ ସ୍ତ୍ରୀମାନଙ୍କର ମୁଖ୍ୟ ସିନ୍ଦୁର। ସିନ୍ଦୁର ଲଗେଇ, ଆଉ ମେରୁନ୍ କଲର୍ ଡ୍ରେସ୍ ଯେହେତୁ ମୁଁ ପିନ୍ଧିବି, ତ ମେରୁନ୍ କଲର୍ ବିନ୍ଦି ଗୋଟେ ଆପ୍ଲାଏ କରୁଛି। ସିନ୍ଦୁର ପିନ୍ଧି ହୁଏନି, କାହିଁକିନା ବହୁତ ଝାଳ, ଯଦି ବର୍ଷା ଷ୍ଟାର୍ଟ ହେଇଗଲାଣି, ବଟ୍ ଝାଳ ବହୁତ ହେଉଛି, ହ୍ୟୁମିଡ଼ିଟି ଟିକେ ରହୁଛି। ତ ଦେଖନ୍ତୁ ବିନ୍ଦି ଲଗେଇଦେଲେ। ତାପରେ ଆମେ ଆପ୍ଲାଏ କରିନେବା ସିନ୍ଦୁର। ତ ଏମିତି ହିଁ ଥିଲା ମୋର ଆଜି ମେକଅପ୍ ଭିଡ଼ିଓ। ବହୁତ ଥର ଭାବିଲିଣି ମେକଅପ୍ ଦେବି ବୋଲି, ଗୋଟେ ବର୍ଷ ଭାବିଲିଣି, କିନ୍ତୁ ଦେଇପାରୁନି। ବହୁତ ଆପଣମାନେ ଯେଉଁମାନଙ୍କ ଭ୍ଲଗ୍ ଆଗରୁ ଦେଖୁଥିବେ, ଖୁସି ମୋ ପାଖରେ ଥିଲା, ମୁଁ ତା ପାଠପଢ଼ା ଏତେ ଇନଭଲ୍ଭ ରହିଯାଇଥିଲି, ତ ସବୁକିଛି ଠିକ୍ ଯାହା ଭାବିଲେ ବି କରିବା ପସିବଲ୍ ହେଉନଥିଲା। ଆଉ ଖୁସିକୁ ନେଇକରି ଅପଡ଼େଟ୍ ନ୍ୟୁଜ୍ ଆସିଯିବ ବହୁତ ଜଲ୍ଦି। ବର୍ତ୍ତମାନ ଦେଖନ୍ତୁ ମୁଁ ହେୟାର ଡିଜାଇନ୍ କରିଦେଲି। କିଛି ଦିନ ପୂର୍ବରୁ ମୁଁ ହେୟାର ଷ୍ଟ୍ରେଟନିଂ କରିଥିଲି। ତ ଫାଇନାଲି ସିନ୍ଦୁର ଆପ୍ଲାଏ କଲି। ଏଇ ଯେଉଁ କଏନ୍ଟା ଆପଣ ଦେଖୁଛନ୍ତି ନା, ବାହାଘର ସମୟରେ ଯେଉଁ କଏନ୍ରେ ସିନ୍ଦୁର ଲଗାଇ ଦିଅନ୍ତି ନା, ମାନେ ସ୍ତ୍ରୀଙ୍କ ମୁଣ୍ଡରେ, ତ ସେବେଠାରୁ ମୁଁ ସେ କଏନ୍ରେ ହିଁ ସିନ୍ଦୁର ଆପ୍ଲାଏ କରୁଛି। ତ ହେଇଗଲା ମୋର ଫାଇନାଲ୍ ଲୁକ୍।
କେମିତି ଲାଗୁଛି ମେସେଜ୍ କରିବେ। ଆଉ 30 ସେକେଣ୍ଡ ବାଲା ମୋର ମେକଅପ୍ ମୁଁ ଦେଖେଇଛି, ଆଉ ଆଗକୁ ମଧ୍ୟ ଆପଣଙ୍କୁ ଦେଖିବେ। ତ ଏଇଟା ହେଲା ମୋର ମେକଅପ୍, କେମିତି ଲାଗୁଛି ମେସେଜ୍ କରି ଜଣାଇବେ। Bye bye.